ଶୁଣୁଥିବେ ବସି ହେ ଭଉଣୀ ଭାଇ, ଦେଖ ମହାଭାରତ 18 ପର୍ବ ତହୁଁରେ ରହିଛି।
ଆହା।
ଧୀରେ ଧୀରେ ଆଜ୍ଞା ମହାଭାରତ 18 ପର୍ବଟି ରହିଛି।
ହଁ ହଁ।
18 କେଉଁ ସୈନ୍ୟ ତହୁଁରେ ରଖିଛି।
ହଇ ହଇ।
ଆହୁରି 18,000 ଶ୍ଲୋକ ମହାଭାରତରେ ରହିବ।
ଆଚ୍ଛା।
ସେହି ମହାଭାରତ ପୁରାଣ କହୁଛି ଶୁଣ।
ହଉ ହଉ।
ମହାଭାରତ ପୁରାଣଟି କହୁଛି ଶୁଣ।
ଆଚ୍ଛା।
ଆହୁରି ବାପାର ମାଇ ବାପ ଅଟନ୍ତି ଦିଏ, ନାରୀ ପୁଅର ମାଇ ବାପ ଅଟନ୍ତି ସିଏ।
ହଁ ହଁ। ଠିକ।
ନାରୀ ପୁଅର ମାଇ ବାପ ଅଟନ୍ତି କିଏ?
ହଉ ହଉ।
ଆଲୋଚନା କରନ୍ତୁ ହେ ପଣ୍ଡିତ,
ହଁ।
ଆହୁରି ଠିକେ ଠିକେ କରିଆର ଦେବୀ କହି।
ହଇ ହଇ।
ଦେଖ, ଆହୁରି ପଚାରିବା ଲୋକ ବାୟାରେ ଅତି ସହଜ,
ହଁ ହଁ।
ପଚାରିବା ଲୋକଟା ଅତି ସହଜ,
ଆଚ୍ଛା।
ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆର।
ହଇ।
ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆର।
ହଉ ହଉ।
ଆରେ ଅନିତା ନାରୀ ବରି ହେ ନାରୀ ଯେ ଥିଲେ, ଭରଦ୍ୱାଜ ଋଷି ଦେଖ ବିବାହ କରିଥିଲେ।
ହଉ ହଉ।
ଆଜ୍ଞା ଭରଦ୍ୱାଜ ମୁନି ହେ ବିବାହ କରିବ,
ଆଚ୍ଛା।
ତାଙ୍କ ଠାରୁ ଏକ ପୁଅ ହୋଇଥିଲା ଜନ୍ମ।
ହଁ
ତାଙ୍କ ଠାରୁ ଏକ ପୁଅ ହୋଇଥିଲା ଜନ୍ମ। ଆହୁରି ଦ୍ରୋଣ ଦେଖ ବୋଲି ଆରେ ତାହାଙ୍କ ନାମ, ଦ୍ରୋଣ ଗୁରୁ ବୋଲି ଦେଖ ତାହାଙ୍କ ନାମ।
ହଉ ହଉ। ଆଚ୍ଛା।
ଭରଦ୍ୱାଜ ଋଷିଙ୍କ ଠାରୁ ହେ ଦ୍ରୋଣ ହୋଇଥିଲେ ଜନ୍ମ।
ହଉ ହଇ।
ବୁଝିଲେ ବାପା?
ଓ।
ଆରେ ଭରଦ୍ୱାଜ ଋଷିଙ୍କର
ହଁ ହଁ।
ନା ତପସ୍ୟାକୁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ତପସ୍ୟାକୁ ଯିବା ପରେ ପରେ ଏ ଦ୍ରୋଣଙ୍କର ରୂପକାନ୍ତିକୁ ଦେଖି ସେ ନାରୀ କଣ କଲେ? ଆଗ୍ରହରେ ତପସ୍ୟା କରିବା ପାଇଁ ଏ ଦ୍ରୋଣ କଣ କଲେ?
ଆଚ୍ଛା ଆଚ୍ଛା। ହଁ।
ମା ସହିତ ରମଣ।